ଝଙ୍କଡ଼ ସାହିତ୍ୟ ସଂସଦ ପକ୍ଷରୁ ସାରସ୍ୱତ ଆଲୋଚନା ଚକ୍ର ସାରଳା ଦାସଙ୍କ ଆବିର୍ଭାବ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଆଶୀର୍ବାଦ ବିଷୟକୁ ନେଇ ଆଲୋଚନା ଚକ୍ର କରାଯାଇଛି। ଭୁବନେଶ୍ୱର ବୁଦ୍ଧ ବିହାର ପରିସରରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ବହୁ ସାହିତ୍ୟିକଙ୍କ ସମାଗମ ହୋଇଥିଲା। ସାରଳା ଦାସଙ୍କ ଭାଷା ସାହିତ୍ୟ ପ୍ରତି ଅବଦାନ ସମାଜକୁ ଉଚ୍ଚସ୍ତରକୁ ନେବାରେ କିଭଳି ସାହାଯ୍ୟ କରିଥିଲା ଆଦି ବିଭିନ୍ନ ଦିଗ ଉପରେ ଚର୍ଚ୍ଚା କରିଥିଲେ ଅନେକ ସାହିତ୍ୟିକ।
ଝଙ୍କଡ଼ ସାହିତ୍ୟ ସଂସଦ ପକ୍ଷରୁ ଆଜି ମହାବୋଧି ସୋସାଇଟିର ଏହି ସମ୍ମିଳନୀ କକ୍ଷରେ ସାରଳା ଦାସଙ୍କ ଆବିର୍ଭାବ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଆଶୀର୍ବାଦ ଶୀର୍ଷକ ଏକ ଦିନିକିଆ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି, ସାରଳା ଦାସ ଯଦିଓ ବହୁ ଭାବରେ ପରିଚିତ ଓଡ଼ିଶାର କାହିଁକି ସମଗ୍ର ଭାରତବର୍ଷରେ ଏବଂ ପୃଥିବୀରେ ତାଙ୍କର ଅମୂଲ୍ୟ କୃତି ମହାଭାରତ, ରାମାୟଣ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା ପାଇଁ ସେ ପ୍ରସିଦ୍ଧି ଲାଭ କରିଛନ୍ତି।